ନମସ୍କାର, ଆଜି ହେଉଛି ନଭେମ୍ବର 10 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗୁପଚୁପ ପ୍ରେମୀଙ୍କ ପାଇଁ ଖୁସି ଖବର। ରାଜଧାନୀରେ ଖୋଲିବ ଗୁପଚୁପ କର୍ଣ୍ଣର। ଏଣିକି ଗୋଟିଏ ସ୍ଥାନରେ ମିଳିବ ଭଳିକି ଭଳି ଗୁପଚୁପ। ରାଜଧାନୀ ଭୁବନେଶ୍ୱରରେ ବିଏମସି ଖୋଲିବ ଗୁପଚୁପ କର୍ଣ୍ଣର। ରାସ୍ତା କଡ଼ରେ ଠିଆ ହୋଇ ଆଉ ଗୁପଚୁପ ଖାଇବାକୁ ପଡ଼ିବନି। ପାଇଲଟ ପ୍ରୋଜେକ୍ଟ ଭାବରେ ରିଜିଓନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ସମ୍ମୁଖରେ ବିଏମସି ଜାଗା ଚିହ୍ନଟ କରିସାରିଛି। ଗୁପଚୁପ କର୍ଣ୍ଣର ପାଇଁ ଚିହ୍ନଟ ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଲି ଦେଖିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ତେବେ ଏହି ଗୁପଚୁପ କର୍ଣ୍ଣର ପାଇଁ ଶହୀଦନଗର ଛକଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଯେଉଁମାନେ ଗୁପଚୁପ ବିକ୍ରି କରୁଛନ୍ତି, ସେ ସମସ୍ତ ବ୍ୟବସାୟୀଙ୍କୁ ଚିହ୍ନଟ କରାଯିବ। ଦୋକାନୀମାନଙ୍କୁ ବିଏମସି ପକ୍ଷରୁ ମାଗଣାରେ ଗୋଟିଏ ପ୍ରକାରର ସ୍ୱତନ୍ତ୍ର ଟଲି ଦିଆଯିବ। ଦୋକାନୀମାନେ ସ୍ଥାୟୀ ଭାବରେ ନୁହେଁ, ବରଂ ବ୍ୟବସାୟୀମାନଙ୍କୁ ଗୁପଚୁପ ବିକ୍ରି ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଯିବ। ଓପନ ଭେଣ୍ଡିଂ ଜୋନ୍ ଢାଞ୍ଚାରେ ନିର୍ମାଣ ହୋଇଥିବା ଏହି ଗୁପଚୁପ ବଜାରରେ 30ରୁ 40 ଦୋକାନ ଖୋଲିପାରିବ। ଏହି ଭେଣ୍ଡିଂ ଜୋନ୍କୁ ଲାଗି ପାର୍କିଂ ଏବଂ ଅନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ମନପସନ୍ଦର ଗୁପଚୁପ ଗୋଟିଏ ମାର୍କେଟରେ ଉପଲବ୍ଧ କରିବାକୁ ବିଏମସି ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମନ ଇଚ୍ଛା ଗୁପଚୁପ ଦୋକାନ ଖୋଲୁଛି। ରାସ୍ତା କଡ଼ରେ ଏପରି ଅଘୋଷିତ ଗୁପଚୁପ ଦୋକାନ ଖୋଲୁଥିବା ବେଳେ ରାସ୍ତାରେ ଭିଡ଼ ଜମୁଛି। ଗାଡ଼ି ପାର୍କିଂ ଯୋଗୁଁ ଦିନକୁ ଦିନ ଟ୍ରାଫିକ ସମସ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଏସବୁକୁ ଦୃଷ୍ଟିରେ ରଖି ବିଏମସି ଏପରି ଅଭିନବ ଉପାୟ ଆପଣାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ମାଧ୍ୟମରେ ଜଣାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଳାଚକଟା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଛି, ବିଭିନ୍ନ ବିଭାଗ ସ୍ତରରେ ତର୍ଜମା ସରିଛି। ଦଳାଚକଟା ରିପୋର୍ଟରେ 7 ଜଣ ପୋଲିସ ଅଧିକାରୀଙ୍କୁ ଦାୟୀ କରାଯାଇଥିଲା। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। ଫୁଲବାଣୀର ଜନବସତି ଅଞ୍ଚଳ ଓ କନ୍ଧମାଳ ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 12 ଡିଗ୍ରୀ ଛୁଇଁଛି। ଫୁଲବାଣୀରେ 12.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁରୂପ ଭାବେ ଭୁବନେଶ୍ୱର ଏବଂ କଟକରେ ପାରଦ ହ୍ରାସ ପାଇଛି। ଉଭୟ ସହରରେ ରାତି ତାପମାତ୍ରା 19 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ସାଧାରଣ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହିଛି। ଫଳସ୍ୱରୂପ ଅଧିକ ଥଣ୍ଡା ପଡ଼ିବ। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଡକ୍ୟୁମେଣ୍ଟ ଦାଖଲ ନ କଲେ ବନ୍ଦ ହୋଇଯିବ ପେନସନ। ଗୋଟିଏ ପଟେ ଏହି ମାସ ହେଉଛି ସରକାରୀ ପେନସନ ଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ ରହିଛି। ଏହାର ଅର୍ଥ ହେଉଛି, ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ କେବଳ 20 ଦିନ ବାକି ରହିଛି। ଯଦି ଆପଣ ସମୟସୀମା ମଧ୍ୟରେ ଆପଣଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କର ପେନସନ ବନ୍ଦ ହୋଇଯିବ। ଯେଉଁମାନେ ଡିଜିଟାଲ ପ୍ରକ୍ରିୟା ବାଛିବାକୁ ଚାହାନ୍ତି, ସେମାନେ ejeevanpraman.gov.in କିମ୍ବା ଉମଙ୍ଗ ଆପ୍ କିମ୍ବା ଜୀବନ ପ୍ରମାଣ ଆପ୍ ମାଧ୍ୟମରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ ଡିଭାଇସ୍ ଆବଶ୍ୟକ ହେବ। ଆପଣଙ୍କର ଆଧାର କାର୍ଡ ଆପଣଙ୍କର ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ଆବେଦନ ପାଇଁ ସମସ୍ତ ସ୍କୁଲକୁ ସିବିଏସ୍ଇ ଦେଲା ଏହି ନିର୍ଦ୍ଦେଶ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ ଆବେଦନ ପାଇଁ ସମସ୍ତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଞ୍ଜୀକରଣ ନମ୍ବର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ। ସିବିଏସ୍ଇ ପକ୍ଷରୁ ସମସ୍ତ ଅନୁବନ୍ଧିତ ସ୍କୁଲକୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଜେଇଇ ମେନ୍ 2026 ଆବେଦନ ପାଇଁ ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ପଞ୍ଜୀକରଣ ପ୍ରଦାନ କରନ୍ତୁ। ଅନେକ ପିଲା ପଞ୍ଜୀକରଣ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତେଣୁ ପିଲା ସମସ୍ୟାକୁ ଆଖି ଆଗରେ ରଖି ସିବିଏସ୍ଇ ପକ୍ଷରୁ ସମସ୍ତ ସ୍କୁଲକୁ ଚିଠି ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ହେବେ ସାମିଲ। ନୀଳଗିରି ଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ହେବ। ନୀଳଗିରି ପରେ ଭୋଗରାଇ ଏବଂ ବାଲେଶ୍ୱର ସହରରେ ଅନୁଷ୍ଠିତ ହେବ ଗଣଦୌଡ଼। ଏନେଇ ସାମ୍ବାଦିକ ସମ୍ମିଳନୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ହେବ ମେଡିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେପି ସଭାପତିଙ୍କ ବଡ଼ ସୂଚନା। ପ୍ରେସମିଟ୍ରେ ପ୍ରତିଶ୍ରୁତି ରଖିଲେ ବିଜେପି ସଭାପତି ମନମୋହନ ସାମଲ। ବିଜେପି ସଭାପତି।
ମନମୋହନ ସାମଲ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରିବୁ। ନୂଆପଡ଼ାରେ 75,000 ମା ଓ ଭଉଣୀମାନେ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ନୂଆପଡ଼ାର 45,000 ଚାଷୀ 800 ଟଙ୍କାର ଇନପୁଟ ସହାୟତା ପାଇଛନ୍ତି। ବରଗଡ଼ ସହ ନୂଆପଡ଼ାକୁ ରେଳ ଲାଇନ ଯୋଡ଼ିବାକୁ ଜମି ଅଧିଗ୍ରହଣ ଚାଲିଛି। ଖରିଆର ରୋଡରେ ମଧ୍ୟ 4 ଲାଇନ ଟ୍ରାକ୍ ପାଇଁ ଯୋଜନା ରହିଛି। ଆଉ ଏବେ ନୂଆପଡ଼ାରେ ମେଡିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି ବୋଲି ବିଜେପି ସଭାପତି ମନମୋହନ ସାମଲ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଏବେ ଏମାନଙ୍କୁ ମିଳିବ ଚତୁର୍ଥ କିସ୍ତି, ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ତିନୋଟି କିସ୍ତିର 15,000 ଟଙ୍କା 1 କୋଟି ମହିଳାଙ୍କୁ ମିଳିସାରିଛି। କିନ୍ତୁ ଅନେକ ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ ଓ ତୃତୀୟ କିସ୍ତି ମିଳିନି ଏବଂ କିଛି ମହିଳାଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଳିଛି, କିନ୍ତୁ ତୃତୀୟ କିସ୍ତି ଟଙ୍କା ମିଳିନି। ସେହିପରି ଅନେକ ମହିଳାଙ୍କୁ ଆଦୌ ଟଙ୍କା ମିଳିନାହିଁ। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନେ ଅଭିଯୋଗ କରିଥିଲେ। ଏବେ ସେହି ଅଭିଯୋଗ ଗୁଡ଼ିକୁ ସରକାର ଯାଞ୍ଚ କରୁଛନ୍ତି। ଅଧାରୁ ଅଧିକ ମହିଳାଙ୍କର ଅଭିଯୋଗ ସମାଧାନ କରାଯାଇଛି, ଆଉ କିଛି ମହିଳାଙ୍କର ଅଭିଯୋଗ ପେଣ୍ଡିଂ ରହିଛି। ତେବେ ଅଭିଯୋଗ ସମାଧାନ ହୋଇଥିବା ମହିଳାମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତା ସହିତ ଯେଉଁ ମହିଳାମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଳିଛି, କିନ୍ତୁ ସେମାନଙ୍କୁ ତୃତୀୟ କିସ୍ତି ମିଳିନି। ତେବେ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରେ 10,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,11,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,020 ଟଙ୍କା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡିଓ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଆସନ୍ତାକାଲି ନୂଆପଡ଼ାରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ନୂଆପଡ଼ାରୁ ବିଜେପିର ପରାଜୟ ଅଭିଯାନ ଆରମ୍ଭ ହେବ। ଏ ସରକାର କିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ବିଏସ୍କେୱାଇ ବନ୍ଦ କଲେ, ରାଜ୍ୟରେ କିଭଳି ନାରୀ ନିର୍ଯାତନା ବଢି ଚାଲିଛି, ମିଶନ ଶକ୍ତିର ମା ମାନେ ଅବହେଳିତ ହେଉଛନ୍ତି, ଏଭଳି ବିଭିନ୍ନ ପ୍ରସଙ୍ଗରେ ନବୀନ ବିଜେପିକୁ ସମାଲୋଚନା କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ମେରାଇନ ଥାନା ଧାମରାରେ ଏଥର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଜଗିବ ସ୍ୱତନ୍ତ୍ର ଡ୍ରୋନ୍। ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଡ୍ରୋନ୍ ସାମୁଦ୍ରିକ ଥାନାକୁ ଯୋଗାଇ ଦିଆଯାଇଛି। 15 କିଲୋମିଟର ରେଡିୟସରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଏହି ଡ୍ରୋନ୍ କ୍ୟାମେରା ସାହାଯ୍ୟ କରିବ, ଯାହାର ଦାମ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରହିଛି। ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ ଏହି ଡ୍ରୋନ୍ କ୍ୟାମେରା। ଉପକୂଳବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ଏହି ଡ୍ରୋନ୍। ଧାମରା ମୁହାଣରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରଲର ଓ ବୋଟ ମାନେ ଗଳାବାଟ ଦେଇ ଆସିପାରନ୍ତି। ଏହି ଡ୍ରୋନ୍ କ୍ୟାମେରାରେ ଏହା ସୂଚନା ଦେବାରେ ବଡ଼ ସହଯୋଗ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ନୂଆପଡ଼ା ପ୍ରଚାର। ଗତକାଲି ଅପରାହ୍ନ 4ଟାରୁ ସାଇଲେଣ୍ଟ ପିରିୟଡ଼ ଆରମ୍ଭ ହୋଇଛି। ଏବେ ପୋଲିଂ ପାର୍ଟି ବୁଥ ମୁହାଁ ହେଉଛନ୍ତି। ମାଓପ୍ରବଣ ଆଠଟି ସମ୍ବେଦନଶୀଳ ବୁଥକୁ ଆଜି ହେଲିକପ୍ଟର ଯୋଗେ ଯିବେ ପୋଲିଂ ପାର୍ଟି। ନୂଆପଡ଼ା ପ୍ରଚାର ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳନ। ନୂଆପଡ଼ା ଉପନିର୍ବାଚନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନ ପାଇଁ 14 ପ୍ଲାଟୁନ ସିଏପିଏଫ୍ ମୁତୟନ ରହିବେ। ଇନର କର୍ଡନରେ ସିଏପିଏଫ୍ ମୁତୟନ ରହିବେ। ବାହାରେ ସ୍ଥାନୀୟ ପୋଲିସ ମୁତୟନ ରହିବେ। 100ରୁ ଉର୍ଦ୍ଧ୍ୱ ବୁଥରେ ସିଏପିଏଫ୍ ମୁତୟନ ରହିବେ। ସମସ୍ତ ବୁଥରେ ସୁରକ୍ଷା ନେଇ ସୁବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ ଏବଂ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଲାଇଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। Oil and natural gas corporation ଲିମିଟେଡରେ 2500ରୁ ଅଧିକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପ୍ରେଣ୍ଟିସ୍ ପଦରେ ଏହି ନିଯୁକ୍ତି ଦିଆଯିବ। ନଭେମ୍ବର 19 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ଓଏନଜିସିର ଅଫିସିଆଲ ୱେବସାଇଟ୍ ongcindia.co.inକୁ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ଭର୍ତ୍ତି ମାଧ୍ୟମରେ ମୋଟ 2623ଟି ପଦ ପୂରଣ କରାଯିବ। ଉତ୍ତର କ୍ଷେତ୍ରରେ 165, ପଶ୍ଚିମ କ୍ଷେତ୍ରରେ 856, ମୁମ୍ବାଇ ସେକ୍ଟରରେ 569, ପୂର୍ବ କ୍ଷେତ୍ରରେ 458, ଦକ୍ଷିଣ କ୍ଷେତ୍ରରେ 322, କେନ୍ଦ୍ରୀୟ କ୍ଷେତ୍ରରେ 253ଟି ପଦ ଖାଲି ରହିଛି। ଏହି ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଡିପ୍ଲୋମା ଟ୍ରେଡ୍ ପାସ୍ କରିବା ସହ 3 ବର୍ଷିଆ ଇଞ୍ଜିନିୟରିଂ ଡିପ୍ଲୋମା ଓ ପ୍ରାସଙ୍ଗିକ କ୍ଷେତ୍ରରେ ସ୍ନାତକ ଡିଗ୍ରୀ କରିଥିବା ଆବଶ୍ୟକ। ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 24 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟିଙ୍କ ପାଇଁ ସର୍ବାଧିକ ବୟସ 29, ଓବିସିଙ୍କ ପାଇଁ ସର୍ବାଧିକ ବୟସ 27 ବର୍ଷ ଏବଂ ଦିବ୍ୟାଙ୍ଗ ପାଇଁ ସର୍ବାଧିକ ବୟସ 34 ବର୍ଷ ରହିଛି। ଏଥିରେ କୌଣସି ପରୀକ୍ଷା ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଆଧାରରେ ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟରେ କୃଷକ ଆୟ ବୃଦ୍ଧି, ପୁଷ୍ଟିକର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ପ୍ରାକୃତିକ କୃଷି ପ୍ରଣାଳୀକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଏକ ବିଜ୍ଞପ୍ତିରେ କହିଛି ଯେ ମନ୍ତ୍ରୀ ଚୌହାନ ମାଣ୍ଡିଆ ଦିବସର ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ସେ ଓଡ଼ିଶା ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ବାଜରା ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ବ୍ୟବହାରକୁ ଉତ୍ସାହିତ କରିବା ପାଇଁ କେନ୍ଦ୍ରର ପଦକ୍ଷେପ ଉପରେ ଆଲୋକପାତ କରିବେ। କୃଷି ମନ୍ତ୍ରୀ କଟକର ସଦର ଅଞ୍ଚଳ ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିବେ ଏବଂ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ସେ ପ୍ରମୁଖ ଜାତୀୟ କୃଷି ପଦକ୍ଷେପର କାର୍ଯ୍ୟାନ୍ୱୟନକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଏକ ମିଳିତ ରଣନୈତିକ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ରେଳବାଇର ନିୟମ, ଏଣିକି ବିନା ଆଧାରରେ କରିପାରିବେନି ଟିକେଟ ବୁକିଂ, ସମସ୍ୟା ଭୋଗିବେ ଅନେକ ଯାତ୍ରୀ। ଗୋଟିଏ ପଟେ ରେଳବାଇ ଏବେ ଅନଲାଇନରେ ଟ୍ରେନ୍ ଟିକଟ ବୁକ୍ କରୁଥିବା ଲୋକଙ୍କ ପାଇଁ ଏକ ନୂତନ ନିୟମ ଲାଗୁ କରିଛି। ଭାରତୀୟ ରେଳବାଇ ସକାଳ ଟିକଟ ବୁକିଂ ପାଇଁ ଆଧାର ଯାଞ୍ଚକୁ ବାଧ୍ୟତାମୂଳକ କରିଛି। ଆଇଆରସିଟିସି ୱେବସାଇଟ୍ କିମ୍ବା ମୋବାଇଲ ଆପରେ ଟିକେଟ ବୁକ୍ କରିବା ସମୟରେ ଏହି ପ୍ରକ୍ରିୟା ସମାପ୍ତ ହେବା ଆବଶ୍ୟକ। ରେଳ ମନ୍ତ୍ରାଳୟ କହିଛି ଯେ ଟିକେଟ ବୁକିଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଏବଂ ଦଲାଲ କିମ୍ବା ବଲ୍କ ବୁକିଂର ପ୍ରଭାବକୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନକୁ ସୁନାମି ଆଲର୍ଟ, ଲୋକେ ଭୟଭୀତ। ରବିବାର ଉତ୍ତର ଜାପାନ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ଜାପାନ ପାଣିପାଗ ସଂସ୍ଥା ସୁନାମି ଚେତାବନୀ ଜାରି କରିଛି। ପାଣିପାଗ ସଂସ୍ଥା ରିପୋର୍ଟରେ କହିଛି ଯେ 6.7 ତୀବ୍ରତାର ପ୍ରାରମ୍ଭିକ ଭୂମିକମ୍ପ ଇୱାଟେ ପ୍ରଦେଶର ଉପକୂଳରୁ ସମୁଦ୍ର ପତନରୁ 10 କିଲୋମିଟର ତଳେ ଆସିଥିଲା। ଏଜେନ୍ସି ଉତ୍ତର ଉପକୂଳ ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ସୁନାମି ଚେତାବନୀ ଜାରି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବିଷାକ୍ତ ବାୟୁ ବଳୟରେ ଛଟପଟ ହେଉଛି ଦିଲ୍ଲୀ। ବାୟୁର ମାନ ଶନିବାର ସାଂଘାତିକ ରୂପ ନେବା ପରେ ଅଧିକ କଟକଣା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ସହରର ବିଭିନ୍ନ ଅଂଶରେ ଗତକାଲି ଏକ୍ୟୁଆଇ 400 ଟପିଛି। ଦିଲ୍ଲୀ ଗତକାଲି ରେଡ୍ ଜୋନ୍ରେ ପ୍ରବେଶ କରି ଦେଶରେ ସର୍ବାଧିକ ପ୍ରଦୂଷଣ ସହର ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। ସହରର 38ଟି ଯାଞ୍ଚ କେନ୍ଦ୍ରରୁ କେତେକ ଅଞ୍ଚଳରେ ପ୍ରଦୂଷଣ ସ୍ତର ଅତି ଉଦ୍ବେଗଜନକ ରହୁଛି। ୱାଜିରପୁରରେ ଏକ୍ୟୁଆଇ 420 ଥିବା ବେଳେ ବୁରାଡିରେ 418, ବିବେକ ବିହାରରେ 411, ନେହେରୁ ନାରରେ 406, ଅଲିପୁରରେ 404 ଏବଂ ଆଇଟିଓରେ ଏକ୍ୟୁଆଇ 402 ରହିଛି। ଏନସିଆରରେ ମଧ୍ୟ ବାୟୁର ମାନ ଲଗାତାର ଖରାପ ରହୁଛି। ନୋଏଡାରେ ଏକ୍ୟୁଆଇ 354, ଗ୍ରେଟର ନୋଏଡାରେ 336 ଏବଂ ଗାଜିଆବାଦରେ ଏକ୍ୟୁଆଇ 339 ରହିଛି ବୋଲି ଖବର ମିଳିଛି।